ମୁଁ ସୁନୀଲ ଦେବତା, ଓଡ଼ିଶା ରାଜ୍ୟ ଭୋକେସନାଲ ଟିଚର୍ସ ଆସୋସିଏସନ ସଂଘର ରାଜ୍ୟ ସଭାପତି। ଆମେ ଆଉଟସୋର୍ସିଂରେ କାମ କରୁଛୁ। ଭିଟିମାନଙ୍କର ବିଭିନ୍ନ ସମସ୍ୟା ଲାଷ୍ଟ 10 ବର୍ଷ ହେଲା ଲାଗି ରହିଛି। ସେ ସମସ୍ୟା ଭିତରେ 21 ଏଜେନ୍ସି ମାନେ ପିଲାମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତାର ବିଭିନ୍ନ ପ୍ରକାର ଯୋଉ ଗ୍ରିଭେନ୍ସ ଥିଲା, ଆଜି ମୁଁ ନେଇକି ଆସିକି ଡେପୁଟି ଡାଇରେକ୍ଟର ସାର୍ଙ୍କ ପାଖକୁ ଆସିଥିଲି। ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଓସେପାର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି ଏବଂ କଲେ ମଧ୍ୟ। 15 ମିନିଟ୍ ଆଲୋଚନା ପରେ ମୁଁ ତାଙ୍କ ଚାମ୍ବରରୁ ବାହାରିଛି। ସୌମ୍ୟରଞ୍ଜନ ସାହୁ ଏ ଜଣେ ଆଣ୍ଟି ସୋସିଆଲ, ଆଗରୁ ବହୁତ ଥର ଆମ ପିଲାମାନଙ୍କୁ ବାଡ଼େଇଛି, ହଇରାଣ କରିଛି, ଗାଡି ଚଢେଇ ଦେଇଛି ମାଷ୍ଟର କ୍ୟାଣ୍ଟିନ ଛକରେ ଏବଂ ବିଗତ ଦିନରେ ଜଣେ ମହିଳା ଥାନା ଏସ୍ଆଇ ମ୍ୟାଡାମକୁ ଥାନା ଭିତରେ ହାତ ମୋଡିକି ତାଙ୍କୁ ଅଭଦ୍ରମାନ କରିଥିଲା। ଥାନା ସାର୍ ମାନେ ଜାଣିଛନ୍ତି ଏବଂ ଏଇ ଘଟଣା କାହାକୁ ଅଛପା ନାହିଁ, ଟିଭିରେ ମଧ୍ୟ ଆସିଥିଲା।
ଥାନାରେ ହେଇଥିଲା?
କ୍ୟାପିଟାଲ ଥାନାରେ ହେଇଥିଲା, ଆପଣ ଜାଣିଛନ୍ତି, କ୍ୟାପିଟାଲ ଥାନାରେ ହେଇଥିଲା ଏବଂ ପିଲାମାନଙ୍କୁ ଗାଡି ଚଢେଇକି ମାରିବା ପାଇଁ ଉଦ୍ୟମ କରିଥିଲା, ପିଲାମାନଙ୍କୁ ଛଟେଇ କରିକି ବିଭିନ୍ନ ପ୍ରକାର ଶୋଷଣ କରୁଛି। ତ ଏବେ ସେ ଗୋଟେ ଅସାମାଜିକ ଯୁବକ, ଜଣେ ବାଉନ୍ସର ପୁଅ ନେଇକି ମତେ ପାଖାପାଖି ସିସିଟିଭି ଫୁଟେଜର 15 ମିନିଟ୍ ଖଣ୍ଡେ ପାଖାପାଖି ମାରିଛି ଏବଂ ଓସେପାର ସବୁ ଷ୍ଟାଫ ମାନେ ସେଇଠି ଥିଲେ, ଯାହାଫଳରେ ମୋ ଚଷମା ଭାଙ୍ଗିଛି ଏବଂ ବାଁ ହାତଟା ବହୁତ ଜୋରେ ପେନ୍ ହଉଛି। ଆଉ ମୁଁ ପଚାରିବାକୁ ଚାହିଁଲି, କାରଣ ଅସ୍ପଷ୍ଟ, କିଛି ଜାଣିପାରିଲେନି। ବାଡେଇକି ସେ ତୁରନ୍ତ ସେ ଦି ଜଣ ଯାକ ବାହାରକୁ ପଳେଇଛନ୍ତି, ଯାହାର ସିସିଟିଭି ଫୁଟେଜ ଅଛି।
ସେ କଣ କରନ୍ତି?
ସିଏ ଗୋଟେ କମ୍ପାନୀର ଷ୍ଟେଟେଡ ବା ଗୋଟେ କମ୍ପାନୀ କଥା ବୁଝନ୍ତି। ତାଙ୍କ କମ୍ପାନୀଟି ବ୍ଲାକ୍ ଲିଷ୍ଟ ହେଇଛି। ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି କହିଥିଲେ ଯେ ଏଜେନ୍ସି ମାନେ ହଟନ୍ତୁ ଏବଂ ଏଜେନ୍ସି ମାନଙ୍କୁ ଛାଡି ପିଲାମାନଙ୍କୁ ଚାକିରି ରେଗୁଲାର କରିବା ପାଇଁ। ଶିକ୍ଷକ ଗୋଟିଏ ଭିଟି ଯିଏ କେବଳ ଆଉଟସୋର୍ସିଂ ରହିଯାଇଛି, ଆଉ ସବୁ ଶିକ୍ଷକ ମାନେ ନିକଟରେ ରେଗୁଲାର ହେଇଛନ୍ତି। ଆମେ ଆମ ପେଟ ପାଟଣା ପାଇଁ ଲଢେଇ କରୁଥିଲା ବେଳେ ଯେମିତି କୋଲ ମାଇନ୍ସ, ଯେମିତି ବାଲି ମାଫିଆ ଯେମିତି ଗୁଣ୍ଡାଗର୍ଦି କରନ୍ତି, ଶିକ୍ଷା ବିଭାଗ ଭଳିଆ ଏକ ପବିତ୍ର ସ୍ଥାନରେ ସେ ସେଇଭଳିଆ ଗୁଣ୍ଡାରାଜ କରୁଛି, ଯାହା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ମୁଁ ସଂଘରେ ପିଲାମାନଙ୍କୁ ଜଣେଇବି ଏବଂ ଯଦି ତାକୁ ତା ଏଜେନ୍ସିକୁ ଏଇ ଭିତରେ କଢା ନଯାଏ ଦିନେ 2 ଦିନ ଭିତରେ ଏବଂ ବ୍ଲାକଲିଷ୍ଟ ହେଇଥିବା ଏଜେନ୍ସିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ସବୁ ପିଲାଙ୍କୁ ଆଣିକି ଓସେପା ଭିତରେ ପୁରେଇକି ଧାରଣା ଦେବି।
ଆଜ୍ଞା, ଆପଣ କାହିଁକି ଆକ୍ରୋଶର ଶିକାର ହେଲେ ଆପଣ?
ସଂଘର ସଭାପତି ଢେଙ୍ଗା ମୁଣ୍ଡରେ ଠେଙ୍ଗା। ଯେହେତୁ ମୁଁ ସଭାପତି, ମୁଁ ସବୁବେଳେ ଆସୁଛି, ତାଙ୍କ ମନ ଭିତରେ ଭୟ ଅଛି, ଏ ଗୋଟିଏ ଲୋକ ଲାଗିକି ଆମ ଏଜେନ୍ସିକୁ କାଢିବ, ପିଲାମାନଙ୍କ ଚାକିରି ସୁରକ୍ଷିତ କରିକି ଚାକିରି ରେଗୁଲାର କରିଦବ। ଯଦି ମୁଁ ତାଙ୍କୁ ତାଙ୍କ ଏଜେନ୍ସିକୁ କାଢିବି, 15% ତାଙ୍କର ପେଟ ପାଟଣା କଥା ଅଛି, 15% ତାଙ୍କର କଟିଯିବ। ସେ ଚାହୁଁଛନ୍ତି ତାଙ୍କ ଏଜେନ୍ସି ପାଖରେ ଆମ ଜୀବନ ଯାକ ଦାଦନ ହେଇକି କାମ କରୁ ଏବଂ ସିଏ ଆମକୁ ଶୋଷଣ କରନ୍ତୁ, ଆମକୁ ଆମ ପେଟ ପାଟଣାକୁ ଲାତ ମାରିକି ଆମର କ୍ୟାରିୟରକୁ ସ୍ପଏଲ କରନ୍ତୁ, ସେତିକି।
ଏଜେନ୍ସି ନାଁଟା କଣ?
ଏଜେନ୍ସି ହଉଛି ଆସେନ୍ସି ମେଡିକେୟାର।
ଯୋଉ ବାଉନ୍ସର ମାନେ ଆସିଲେ, ସେ କେମିତି ଖବର ପାଇଲେ? ହଠାତ୍ ଆସି ବସିକି ଭିତରେ ବାଡେଇଲେ?
ଭିତରୁ କିଏ ଖବର ଦେଇଥାଇପାରେ। ସିଏ ଆମକୁ ଟ୍ରାକ୍ କରୁଛନ୍ତି, ଆମର ବିଭିନ୍ନ ଗ୍ରୁପ ଅଛି, ସେମାନେ ଖବର ତ ସିଏ ତ ଆସିକି 24 ଘଣ୍ଟା ଏଠି ବୁଲୁଛନ୍ତି ନା। ସିଏ ଏଜେନ୍ସି, ତାଙ୍କର ଏଠି କିଛି କାମ ନାହିଁ। ତାଙ୍କର ପ୍ରାଇଭେଟ କମ୍ପାନୀ ଟେଣ୍ଡର ପାଇଲା ପରେ ବର୍ଷକୁ ଥରେ ଆସିବା କଥା, କିନ୍ତୁ ପ୍ରତ୍ୟେକ ଦିନ ସେ ଏଠି ଆସିକି ବୁଲୁଛନ୍ତି। ତାର ସ୍ପଷ୍ଟତା ସେ ନିଜେ ଦେଇପାରିବ, ଓସେପାର ଅଧିକାର ଦେଇପାରିବେ। ସୌମ୍ୟରଞ୍ଜନ ସାହୁ ଏଠି ସବୁଦିନ କାହିଁ ଆସୁଛନ୍ତି?
ତାମାନେ ସରକାରୀ ଦପ୍ତରର କିଛି ଖବର ଯାଉଛି ସେଠି?
ନିଶ୍ଚିତ ଖବର ଯାଉଛି, ନହେଲେ ସେ ଜାଣିଲେ କେମିତି?
ଏବେ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୁଁ ତ ବର୍ତ୍ତମାନ କ୍ୟାପିଟାଲ ଥାନାରୁ ଗାଡି ଆସିଛି, ମୁଁ ମେଡିକାଲ ଏକ୍ସାମିନ କରିବି। ଏଡିଜି ମ୍ୟାଡାମକୁ ମଧ୍ୟ ଦେଖା ହେଇ କଥା ହେଲି, ମୋ ଗ୍ରିଭେନ୍ସ ମୁଁ କହିଲି। ଆଉ ଏମିତି ବାଡିଆ ପିଟା ଯଦି ମତେ ସଭାପତି କିଛି ଯଦି ମାରି ପାରୁଛନ୍ତି, ତା ପାଖେ ଯୋଉ ଏଜେନ୍ସି ପାଖରେ ଯୋଉ ଭିଟି ମାନେ କାମ କରୁଛନ୍ତି, କୋଉ ଭଳିଆ ସେମାନେ ମାନସିକ ବିଷାଦ ଅବସ୍ଥାରେ ଥିବେ।
ଗୋଟେ ସରକାରୀ ଅଫିସ ଭିତରେ ବସି ବାଡା ପିଟା କରିବା, ଇଏ ଗୋଟେ ଆଇନଗତ ଅପରାଧ ଗୋଟେ।
ଆଇନଗତ ଅପରାଧ ନୁହଁ, ଧର୍ତ୍ତବ୍ୟ ଅପରାଧ ଆଜ୍ଞା। ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଓସେପାର ଅଧିକାରୀ ମାନେ? ସେ ଏଜେନ୍ସି କଳା ତାଲିକାଭୁକ୍ତ ହେଇଛି, ଇପିଏଫ ଇଏସ୍ଆଇସି କାଟୁନି, ମହିଳାମାନଙ୍କୁ ନିର୍ଯାତନା ଦଉଛି। ବିଗତ ଦିନେ ଗଣ୍ଡା ଗଣ୍ଡା ତାର କମ୍ପ୍ଲେନ ତା ନାଁରେ ଅଛି ଏବଂ ତାକୁ ପ୍ରମୋଟ କରାହଉଛି। କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଆମେ ତାକୁ ଦେଖିବୁ। ଲିଖିତ ଆକାରରେ ତାଙ୍କୁ ମେଲରେ ଦେବା ସହିତ କ୍ୟାପିଟାଲର ଯୋଉ ଆମର ଏଫଆଇଆର କପି ମଧ୍ୟ ଆଟାଚ କରିକି ମୁଁ ତାଙ୍କୁ ଦେବି ଏବଂ ସିସିଟିଭି ବାହାର କରି ସେ ନିଜ ମାନବିକତାରେ ହିସାବରେ ପଚାରନ୍ତୁ ଯେ ତାଙ୍କ ବିଟି ମାନଙ୍କ ପ୍ରତି ସେ ତ ଅନ୍ୟାୟ କରୁଛନ୍ତି, ତାଙ୍କର ଯୋଉ ଏଜେନ୍ସି ମାନେ ଗୁଣ୍ଡା ସାଜିକି ଆସିକି ଭିଟିଙ୍କ ସଭାପତିକୁ ଏବେ ନୁହଁ, ବାରମ୍ବାର ଥାନା ଭିତରେ ମଧ୍ୟ ସେ ବାଡେଇଥିଲା, ଏବେ ମଧ୍ୟ ବାଡଉଛି। ଆମେ ମାଡ଼ ଖାଇକି ଶିକ୍ଷକ ହବୁ ନା ଆମକୁ ଶାନ୍ତିରେ ବଞ୍ଚିବାକୁ ଓସେପା ଦବ? ଗୋଟିଏ ସୌମ୍ୟରଞ୍ଜନ ସାହୁ ଠିଆ ହେଲେ ଏବଂ ଯୋଉ ବାଉନ୍ସରଟି ଆଣିକି ଆସିଥିଲେ, ସେ ବାଉନ୍ସରଟି କଣ୍ଟିନ୍ୟୁସଲି ମତେ 15 ମିନିଟ୍ ମାରିଛି। ମୁଁ ତାଙ୍କ ହାତ ଉଠେଇ ନାହିଁ ଏବଂ ସବୁ ଓସେପାର ଷ୍ଟାଫ ପାଖାପାଖି 15ରୁ 20 ଜଣ ଘେରିକି ଟୋଟାଲ ଦେଖୁଥିଲେ ଆଉ ସିସିଟିଭି ତଳେ ହିଁ ମାଡ଼ ହେଇଛି।
ବର୍ତ୍ତମାନ ଓସେପାର ଷ୍ଟାଫ ପକ୍ଷରୁ ଆପଣଙ୍କୁ କଣ?
ନାଇଁ, ଏଡିଜି ମ୍ୟାଡାମ ମତେ ଆସିଓର କଲେ, କହିଲେ ଆପଣ ଏଫଆଇଆର ଦିଅନ୍ତୁ, ଆପଣଙ୍କର ଅଧିକାର ଅଛି, ଆପଣ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଆପଣଙ୍କୁ ଆମେ ସହଯୋଗ କରିବୁ। ଆଉ ମାନସ ବାବୁ ବି ଆସିଛନ୍ତି ଥାନାରୁ, ସେ ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏଇଟା କେବଳ ମତେ ମାଡ଼ ହେଇନି, ଏଟା ଏଣ୍ଟାୟାର ଯୋଉ ଭୋକେସନାଲ ଟିଚର୍ସ ମାନେ ଅଛନ୍ତି, 31 ଭୋକେସନାଲ ଟିଚର୍ସ, ତାଙ୍କ ସମାଜକୁ, ଟୋଟାଲ ଏଣ୍ଟାୟାର ସମାଜକୁ ମାଡ଼ ହେଇଛି। ସଭାପତି କୌଣସି ବ୍ୟକ୍ତି ନୁହଁ, ସଭାପତି ମତେ ସେମାନେ ଚୟନ କରୁଛନ୍ତି। ତ ମତେ ମାଡ଼ ହବା ସହିତ ସମାଜ, ଆମର ଭିଟି ସମାଜକୁ, ଟୋଟାଲ ଏଣ୍ଟାୟାର ସମାଜକୁ ମାଡ଼ ହବ ବୋଲି ମୁଁ ଭାବୁଛି। ତେଣୁକରି ଆର ଯଦି ନ୍ୟାୟ ନ ମିଳେ, ଜୋରଦାର ପ୍ରତିବାଦ ହବ, ଓସେପା ଘେରାଉ ହବ। ତେଣୁ ଆମେ ବର୍ତ୍ତମାନ ମେଡିକାଲ ଏକ୍ସାମିନେସନ କରିକି ଆସିଲା ପରେ ତାର ସିସିଟିଭି ଫୁଟେଜ ମଧ୍ୟ ଆମେ ତାକୁ ମାଗିବୁ ଏବଂ ପୋଲିସ ମଧ୍ୟ ନେଇକି ଆମକୁ ସହାୟତା କରିବ ବୋଲି ଆଶା କରୁଛୁ।
ଅପିଲ କରିବେ କି ଯୋଉ ଆପଣଙ୍କର ଏଜେନ୍ସି ଅଛି, ଯାହା ପାଖକୁ ଫୋନ କଲ୍ ଯାଇଛି ବିଭାଗ ତରଫରୁ, ସେ ଲୋକଟି ସାମ୍ନାକୁ ଆସିବା ଦରକାର?
ତାଙ୍କ କଲ୍ ରେକର୍ଡ ଯାଞ୍ଚ କରନ୍ତୁ, ହ୍ୱାଟ୍ସଆପ ରେ କାହାକୁ ମେସେଜ ହେଇଛି କି ଫଟୋ ହେଇଛି, କାହାକୁ କଲ୍ ଡିଟେଲ୍ସ ଦିଆହେଇଛି। ଯୋଉମାନେ ସେଇ ବିଭାଗରେ ଅଛନ୍ତି, ତାଙ୍କର ହ୍ୱାଟ୍ସଆପ କଲ୍ ଯାଞ୍ଚ ହଉ ବା ନର୍ମାଲ କଲ୍ ଟ୍ରେସ୍ ହଉ, ତାଙ୍କୁ କିଏ ଖବର ଦେଲା, ସେ କେମିତି ଜାଣିଲେ, ସେ କେମିତି ଆସିଲେ।
କାରଣ ଇଏ ହয়তো ଆଜି ଯଦି ବ୍ଲାକ୍ ଲିଷ୍ଟ ହେଇଗଲା, କାଲି ଆଉ ଜଣେ ଏଜେନ୍ସି ଆସିବ, କାରଣ ପୁଣି ସେଇ ଦପ୍ତରରୁ ଖବର ଯିବ ପୁଣି ଆପଣ।
ଏଜେନ୍ସି ଦେଖ, ଶିକ୍ଷା ବିଭାଗରେ ଏଜେନ୍ସି ମାନେ ଗୁଣ୍ଡା ହେବା କଥା ନୁହଁ, ସେମାନେ ଶିକ୍ଷା ବିଭାଗରେ କାମ କରିବା କଥା। କିନ୍ତୁ ଇଏ ତ କୋଲ ମାଫିଆ, ବାଲି ମାଫିଆ ଗୋଠୁ ବଳିଗଲେ। ଶିକ୍ଷା ବିଭାଗରେ କୋଲ ମାଫିଆ, ଗଞ୍ଜେଇ ମାଫିଆ, କୋଲ ମାଫିଆ ରହିବେ ନା ନାଇଁ? ଶିକ୍ଷା ବିଭାଗରେ ଯୋଉ ଶିକ୍ଷିତ ଲୋକମାନେ ପିଲାଙ୍କୁ ପାଠ ପଢଉଥିବା ଏଜେନ୍ସି, ଶିକ୍ଷା ବିଭାଗ ତ ରୁଚି ଥିବା ଲୋକ ରହିବେ। ଏଇ କଥା ସେମାନେ ନିଷ୍ପତ୍ତି ନିଅନ୍ତୁ ଆଉ ଏଜେନ୍ସିକୁ କାଢନ୍ତୁ। ଏଜେନ୍ସି ଗୁଣ୍ଡା ନ ହୁଅନ୍ତୁ। ଏଜେନ୍ସି ଗୁଣ୍ଡା ହେଲେ ପିଲା କଣ ପାଠ କଣ ପଢିବେ?
ନାଇଁ, ଯୋଉ ଶିକ୍ଷା ବିଭାଗରୁ ଫୋନଟା ଯାଉଛି, ସେ ଲୋକ ସାମ୍ନାକୁ ଆସିବା ଦରକାର କି?
ନିହାତି ଆସିବା ଦରକାର ନୁହେଁ, ଆରେଷ୍ଟ ହବା ଦରକାର। ମୁଁ ଆଜି ସଭାପତି, ନର୍ମାଲ ସାଧାରଣ ଭିଟିରେ ତ ଏଠି ଆସିବନି। କିଏ କୋରାପୁଟରେ କାମ କରୁଛି, କିଏ ମାଲକାନଗିରି, ମୁଁ ଭୁବନେଶ୍ୱର ରହୁଛି, ଛୁଟି ପଳେଇ ଆସୁଛି ମୋ ଘର ପାଖରେ ବୋଲି। ସାଧାରଣ ଭିଟିରେ ଏଇ ଡରରେ ଆସିବ କି? ସଭାପତିକୁ ଯଦି ଯିଏ 3000 ଲୋକଙ୍କୁ ଲିଡ୍ କରୁଛି, ତାକୁ ଯଦି ଓସେପା ଭିତରେ ବାଡଉଛି ଗୋଟେ ଏଜେନ୍ସି, ଗୋଟେ ସାଧାରଣ ଲୋକ ଯିଏ 20,000 ପାଉଛି, 5 ମାସ ଥରେ ଧରା ପଡୁଛି, ସେଠି ଦ୍ୱାର ମାରିବ? ଆଉ ଏଠି ସିକ୍ୟୁରିଟି ଗାର୍ଡ ତା ଦସ୍ତଖତ କରିନି, ଏଠି ସିକ୍ୟୁରିଟି ଗାର୍ଡ ତା ଦସ୍ତଖତ କରିନି, ସେ କେମିତି ତାକୁ ଭିତରକୁ ଛାଡ଼ିଲା? ତାର ମଧ୍ୟ ତଦନ୍ତ ହଉ ଯେ ଅନ୍ୟମାନଙ୍କ 5 ଥର ଲେଖା ଦସ୍ତଖତ କରାଉଛି, ସିଏ କେମିତି ଭିତରକୁ ଗଲା, ତାକୁ କିଏ ଏଣ୍ଟ୍ରି କରେଇଲା?